ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି କଟକର ଶିଖରପୁରଠାରେ କଟକ ଚୌଦ୍ୱାର ଯୁବ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଶିଖରପୁର ଫ୍ଲାଏଓଭର କାର୍ଯ୍ୟର ସମୀକ୍ଷା ବୈଠକ ବସିଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷ, ଟ୍ରାଫିକ୍ ଏସିପି, ଚାଉଳିଆଗଞ୍ଜ ଏସ୍ଆଇ, ୱାଟକୋ ଅଧିକାରୀ, ଠିକାଦାର, କର୍ପୋରେଟର ଶ୍ରୀମତୀ ପ୍ରଳୟା ଓ ମହାନଦୀ ବିହାର କର୍ପୋରେଟର ସୁବ୍ରତ ଘଡ଼େଇ, ସମାଜସେବୀ ସଞ୍ଜୟ ଜେନା, ପୂଜା କମିଟି କର୍ମକର୍ତ୍ତା, ସାହି ମୁରବୀ ଇତ୍ୟାଦି ଯୋଗଦେଇ ଏନ୍ଏଚ୍ 16ରେ କାର୍ଯ୍ୟ ମନ୍ଥର ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କଥା କହିଥିଲେ। ଅସରାଏ ବର୍ଷାରେ ମହାନଦୀ ବିହାରରେ ଆଣ୍ଠୁଏ ପାଣି ହେଉଥିବାରୁ ଏକ କଲଭର୍ଟ ନିର୍ମାଣ ପାଇଁ ଦାବି କରାଯାଇଥିଲା। ସେହିପରି ସର୍ଭିସ ରୋଡ଼ ନିର୍ମାଣ ଓ ଟ୍ରାଫିକ୍ ସମସ୍ୟା ଓ ଏନ୍ଏଚ୍ର କାମ ଶୀଘ୍ର ସାରିବାକୁ ସମସ୍ତେ କହିଥିଲେ ଏବଂ ଏହି କାର୍ଯ୍ୟଗୁଡ଼ିକୁ ଶୀଘ୍ର ସାରିବାକୁ ବିଧାୟକ ତାଗିଦ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।
ଆଜି ଗୋଟେ ରିଭ୍ୟୁ ମିଟିଂ ଥିଲା। ଆମର ଶିଖରପୁରର ଯେଉଁ ଅଣ୍ଡରପାସଟା ଯେଉଁଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଇ ଉପରେ ଆଜି ଗୋଟେ ରିଭ୍ୟୁ ମିଟିଂ ନିଆଯାଇଥିଲା। ସମସ୍ତେ ଆଜି ରିଭ୍ୟୁ ମିଟିଂରେ ପ୍ରେଜେଣ୍ଟ ଥିଲେ। ଆମର ଏନ୍ଏଚ୍ଏଆଇର ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ, ଆମର ଏସିପି ଟ୍ରାଫିକ୍ ମଧ୍ୟ ଥିଲେ, ଚାଉଳିଆଗଞ୍ଜ ପୋଲିସ ମଧ୍ୟ ଥିଲେ, ତା ସହିତ ୱାଟକୋର ଅଧିକାରୀ ଥିଲେ, ଟିପିସିଓଡିଏଲ୍ର ଅଧିକାରୀମାନେ ଥିଲେ। ସମସ୍ତଙ୍କର ଆଜି ଉପସ୍ଥିତିରେ ଆମର ଶିଖରପୁର, ଗଣ୍ଡରପୁର, ମହାନଦୀ ବିହାର ପୂଜା କମିଟିର ସମସ୍ତ ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ମଧ୍ୟ ଆଜି ଉପସ୍ଥିତ ଥିଲେ। ସମସ୍ତଙ୍କୁ ନେଇକି ଆଜି ଗୋଟିଏ ସମୀକ୍ଷା ବୈଠକ କରାଯାଇଥିଲା। ସମୀକ୍ଷା ବୈଠକର ମୂଳ ଲକ୍ଷ୍ୟ ଥିଲା, ଦେଖନ୍ତୁ ଯେଉଁଭଳି ଭାବରେ କାମଟି ଅବିକା ଆପଣ କ୍ୟାମେରା ବୁଲେଇଲେ ଦେଖିପାରିବେ, କାମ ଅବିକା ଟିକେ ସ୍ଲୋ ରହିଛି। ବିଗତ ମାସେ ତଳେ ଯେଉଁଭଳି ଭାବରେ କାମର ସ୍ପିଡ଼ ଥିଲା, ମାସେ ହେଲାଣି କାମର ସ୍ପିଡ଼ କମିଯାଇଛି, କାମଟି ବହୁତ ସ୍ଲୋଲି ଚାଲିଛି। ତ ସେଇ ବିଷୟରେ ଆଜି ଆଲୋଚନା କରାଯାଇଥିଲା। କାମର କମେନ୍ସମେଣ୍ଟ ଇୟର୍ ଥିଲା 2022 ମାର୍ଚ୍ଚ, କାମ ସେବେ ଷ୍ଟାର୍ଟ ହେଇଥିଲା। ତ ତାଙ୍କର କମ୍ପ୍ଲିସନ୍ ଇୟର୍ ରହୁଛି 2023 ମାର୍ଚ୍ଚ ମାସ ଭିତରେ କାମଟି କମ୍ପ୍ଲିଟ୍ କରିବେ ବୋଲି, କାମଟି କମ୍ପ୍ଲିଟ୍ କରାଯିବ ବୋଲି ଆଜି ଏନ୍ଏଚ୍ଏଆଇର ପ୍ରୋଜେକ୍ଟ ଡାଇରେକ୍ଟର ମଧ୍ୟ ପ୍ରତିଶ୍ରୁତି ଦେଇ।